ଆପଣଙ୍କ ଦେହରେ ଅଛି କି ଭାତୁଡ଼ି? ଭାତୁଡ଼ିକୁ ଜଡ଼ରୁ ବାହାର କରିବା ପାଇଁ ଆପଣାନ୍ତୁ ଏହି ଘରୋଇ ଉପାୟ। ମାତ୍ର କିଛି ଦିନରେ ଗାୟବ ହୋଇଯିବ ଆପଣଙ୍କ ଭାତୁଡ଼ି। ଭାତୁଡ଼ି ଚେହେରାରେ ଦେଖାଯାଉଥିଲେ ଏହା ଦେଖିବାକୁ ସେତେ ସୁନ୍ଦର ଲାଗେ ନାହିଁ, କିନ୍ତୁ ହ୍ୟୁମାନ୍ ପେପିଲୋମା ଭାଇରସ୍ ଦ୍ୱାରା ହେଉଥିବା ଏକ ଚର୍ମ ରୋଗ ଅଟେ, ଯାହା କାହାକୁ ବି ବ୍ୟାପିପାରେ। ସେମିତି ଭାତୁଡ଼ି ବହୁତ ପ୍ରକାରର ହୋଇଥାନ୍ତି, ଯେପରି ସାଧାରଣ ଭାତୁଡ଼ି, ବିମାନ ଭାତୁଡ଼ି, ତଳର ଭାତୁଡ଼ି ଓ ଫିଲାନଡ଼ ଭାତୁଡ଼ି। ଏହି ଶରୀରର କେଉଁ ବି ଭାଗରେ ହୋଇପାରନ୍ତି। ଭାତୁଡ଼ି କ୍ଷତି ରହିତ ତ୍ୱଚାରେ ବୃଦ୍ଧି ହୋଇଥାଏ। ଏହା ହ୍ୟୁମାନ୍ ପେପିଲୋମା ଭାଇରସ୍ HPV ନାମକ ଏକ ବୀଜାଣୁର କାରଣରୁ ହୋଇଥାଏ। ଏହା ନନ୍ କ୍ୟାନ୍ସର ହୋଇଥାଏ। ଏହି ଭାଇରସ୍ ଶରୀରରେ ଏମିତି ଜାଗାରେ ପ୍ରବେଶ କରେ ଯାହା ତ୍ୱଚା କଟା କିମ୍ବା ଫଟା ହୋଇଥିବ। ସେଠାରେ ଏହା ବଢ଼ିକରି ତ୍ୱଚାର ବାହାର ପରସ୍ତକୁ ପ୍ରଭାବିତ କରିଥାଏ। ଏଥିରୁ ମୁକ୍ତି ପାଇବାକୁ ହେଲେ ଆମେ କ'ଣ ନା କ'ଣ କରିଥାଉ, ନାନା ପ୍ରକାରର ଟ୍ରିଟମେଣ୍ଟର ସାହାରା ନେଇଥାଉ, କିନ୍ତୁ ଏହା ତ୍ୱଚାରୁ ଯିବାର ନାଁ ନେଇନଥାଏ। ଯଦି ଆପଣ ଭାତୁଡ଼ି ଯୋଗୁଁ ଚିନ୍ତିତ ହେଉଛନ୍ତି, ତେବେ ଜାଣନ୍ତୁ କିଛି ପ୍ରାକୃତିକ ଘରୋଇ ଉପାୟ। ସେଓର ସିରକା। ସେଓର ସିରକାରେ ପାଣି ମିଶାନ୍ତୁ ଓ ଏହାର ପେଷ୍ଟକୁ ଭାତୁଡ଼ି ହୋଇଥିବା ସ୍ଥାନରେ ଲଗାଇ କରି କପଡ଼ାରେ ଘୋଡ଼ାଇ ଦିଅନ୍ତୁ। ଏମିତି କିଛି ଦିନ ପର୍ଯ୍ୟନ୍ତ କରିଲେ ଆପଣଙ୍କ ଭାତୁଡ଼ି ତ୍ୱଚାରୁ ଅଲଗା ହୋଇଯିବ। ଏହା ଭାତୁଡ଼ିକୁ ଜଡ଼ରୁ ପ୍ରଭାବିତ କରେ ଓ ସିଧା ଭାତୁଡ଼ିର ଜଡ଼କୁ ଶୁଖାଇଥାଏ, ଯାହାର କାରଣରୁ ଆଉଥରେ ସେହି ଜାଗାରେ ନୂଆ ଭାତୁଡ଼ି ହେବାର ସମ୍ଭାବନା କମ୍ ହୋଇଯାଏ। ସେଓର ସିରକା ଭାତୁଡ଼ିକୁ ଜଡ଼ରୁ ନିପାତ କରିବା ପାଇଁ ପ୍ରଭାବକାରୀ ହୋଇଥାଏ। ଏହାକୁ ପ୍ରତିଦିନ କମ୍ ସେ କମ୍ 3 ଥର ଭାତୁଡ଼ିରେ ଲଗାଇ କପଡ଼ା ଦେଇ ଚିପକାଇ ଦିଅନ୍ତୁ। କିଛି ଦିନରେ ଭାତୁଡ଼ିର ରଙ୍ଗ ଗଭୀର ହୋଇଯିବ ଓ ତାହାର ତ୍ୱଚା ଶୁଖିକରି ବାହାରିଯିବ। ଯଦି ପରେ କିଛି ଅସୁବିଧା ହୁଏ, ତେବେ ଆଲୋଭେରା ଜେଲ୍ ଲଗାଇ ପାରିବେ। ରସୁଣ। ରସୁଣର ପାଖୁଡ଼ାକୁ ଛଡ଼ାଇ କାଟି ଦିଅନ୍ତୁ ଓ ଏହାକୁ ଭାତୁଡ଼ି ହୋଇଥିବା ସ୍ଥାନରେ ରଗଡ଼ନ୍ତୁ। ତାପରେ ଏହାର ପେଷ୍ଟ ବନାଇକରି ଭାତୁଡ଼ି ସ୍ଥାନରେ ଲଗାନ୍ତୁ। ଏମିତି କରିଲେ କିଛି ଦିନରେ ଭାତୁଡ଼ି ଗାୟବ ହୋଇଯିବ। ଲେମ୍ବୁର ରସରେ ଭାତୁଡ଼ିରେ ଲଗାଇଲେ ଲାଭପ୍ରଦ ହୋଇଥାଏ। ଆଳୁର ରସ ଲଗାଇବା କିମ୍ବା ଆଳୁକୁ କାଟିକରି ଭାତୁଡ଼ିରେ ରଗଡ଼ିବା ବି ଏକ ଭଲ ବିକଳ୍ପ ଅଟେ। ଅଦରକାରୀ ଭାତୁଡ଼ିରୁ ମୁକ୍ତି ପାଇବା ପାଇଁ ଆପଣ ଚାହିଁଲେ ଆଳୁର ରସକୁ ରାତିସାରା ଭାତୁଡ଼ି ସ୍ଥାନରେ ଲଗାଇକରି ରଖିପାରିବେ। ଭାତୁଡ଼ିକୁ ଦୂରେଇବା ପାଇଁ ଆପଣଙ୍କୁ କେଉଁ ପାନବାଲା ପାଖରୁ ଗୋଟିଏ ପାନପତ୍ର ଓ କିଛି ଚୂନ ନେବାର ଅଛି। ପାନର ପତ୍ରକୁ ଚୂନ ଲଗାଇ ଭାତୁଡ଼ି ହୋଇଥିବା ସ୍ଥାନରେ ଲଗାନ୍ତୁ। ଏବେ ତାକୁ ସେତେ ପର୍ଯ୍ୟନ୍ତ ରହିବାକୁ ଦିଅନ୍ତୁ ଯେପର୍ଯ୍ୟନ୍ତ ଚୂନ ଶୁଖି ନଯାଏ ଓ ଶୁଖିବା ପରେ ଏହାକୁ ହାଲକା ନଖ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏବେ ଆପଣ ପାଇବେ କି ଆପଣଙ୍କ ଚେହେରାରେ ଭାତୁଡ଼ି ପୁରା ଗାୟବ ହୋଇଯାଇଛି। ଟି ଟ୍ରି ଅଏଲ୍ ଆଣ୍ଟିଭାଇରାଲ ଗୁଣ ହୋଇଥାଏ, ଯାହା ସଂକ୍ରମଣରୁ ଶେଷ କରିଦିଏ। ଏହି ତେଲରେ ଟିକିଏ ଆଲୋଭେରା ଜେଲ୍ ମିଶାଇ କରି ମିକ୍ସ କରନ୍ତୁ। ତାପରେ ଏହାକୁ ଦିନକୁ 4ରୁ 5 ଥର ଭାତୁଡ଼ି ହୋଇଥିବା ସ୍ଥାନରେ ଲଗାନ୍ତୁ। ଶେଷରେ ଏହା ଶୁଖିକରି ତଳେ ପଡ଼ିଯିବ ଓ କିଛି ପୀଡ଼ା ବି ହେବ ନାହିଁ। ଜୁଆଣିର ତେଲ। ଏମିତି କୁହାଯାଏ କି ତେଲରେ ଭାତୁଡ଼ିକୁ ଜଳାଇବାର ସକ୍ଷମ ହୋଇଥାଏ। ଜୁଆଣିର ପତ୍ରକୁ ଆବଶ୍ୟକ ତତ୍ତ୍ୱ କାରବାକ୍ରୋଲ ମହଜୁଦ ହୋଇଥାଏ, ଯେଉଁଥିରେ ଆଣ୍ଟିଭାଇରାଲ ଗୁଣ ମହଜୁଦ ହୋଇଥାଏ। ଏହି ତତ୍ତ୍ୱ ଭାତୁଡ଼ିକୁ ଶୁଖାଇ ଦିଏ ଓ ଶୁଖିଲା ଭାତୁଡ଼ି ଆପେ ଆପେ ନିଜ ଜାଗା ଛାଡ଼ିଦିଏ। Bureau report, Odia express.